ହାଇ ପିଲାମାନେ, this is Ramakant and welcome back to RK Tutorial Point. ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10 ଇଂଲିଶ ବୁକ୍ର ଚାପ୍ଟର 2 ଏ ଲେଟର୍ ଟୁ ଗଡ଼ର ପ୍ରଶ୍ନ ଉତ୍ତର ପିଲାମାନେ। ଏବଂ ପ୍ରଶ୍ନ ଉତ୍ତର ପିଲାମାନେ, ଆମେ ଜି ପାର୍ଟ ଆଜି ଆଲୋଚନା କରିବା। ଦେଖିବା ଧ୍ୟାନପୂର୍ବକ, ଯାହା ବି ତୁମମାନଙ୍କର ଭୋକାବୁଲାରୀ ରହିଛି, ଯାହା ବି ତୁମମାନଙ୍କର କନସେପ୍ଟ ଅଛି, କ୍ଲିୟର କରିବା, ତାପରେ ଡିସ୍କସନ୍ କରିବା। ଓକେ, ଜି ପାର୍ଟ ପିଲାମାନେ, ମୁଁ କ'ଣ ପଚାରିଛି ଟିକେ ଧ୍ୟାନପୂର୍ବକ ବୁଝିବାକୁ ଚେଷ୍ଟା କର। ଓକେ, ଦେଖ ଲେଖା ହେଇଛି। ଦେଖ ପିଲାମାନେ, ପ୍ରଶ୍ନର ପ୍ରକୃତ ଯେଉଁ ଥିମ୍ଟା ହେଉଛି ଏଠି ଲେଖାଯାଇଛି। କ'ଣ ଲେଖା ହେଇଛି? There are different names in different parts of the world for storms. ଆଉ ଥରେ, there are different name in different parts of the worlds for storms. ପିଲାମାନେ, ଝଡ଼କୁ ନେଇକି ଅଲଗା ଅଲଗା ଜାଗାରେ ବା କହିପାରିବା ଅଲଗା ଅଲଗା ସ୍ଥାନରେ। ଦେଖ, ହଁ, ଆଲୋଚନା ପୂର୍ବରୁ ଗୋଟେ କଥା ପିଲାମାନେ, ଯେଉଁମାନେ କହୁଛେ ସାର୍ ଆପଣ ବହୁତ ଟାଇମ୍ ନେଉଛନ୍ତି, ଦେଖ, ଟାଇମ୍ ନ ନେବି ତାହେଲେ କନସେପ୍ଟ କ୍ଲିୟର କେମିତି କରିବି? ସେମିତି ଆସିଲି, ମୁଁ କହିଲି ଜି ପାର୍ଟ ଆମେ ଆଜି ଆଲୋଚନା କରିବା। ଗୋଟେ କାମ କର, 1 ନମ୍ବର ଆନ୍ସର୍ ପିଲା ଲେଖିଦିଅ ଏଇଟା, 2 ନମ୍ବର ସେଇଟା। ତାହେଲେ ବୁଝିଲ କ'ଣ ତୁମେ? ଆଉ କନସେପ୍ଟ କ୍ଲିୟର ହେବ ତ ଟାଇମ୍ ଲାଗିବ। ଯଦି ଟାଇମ୍ ମୁଁ ସମ୍ପୂର୍ଣ୍ଣ ମାନେ ସବୁବେଳେ ପାଇଁ ମୁଁ ଚେଷ୍ଟା କରେ ଯେ ଯଥାସମ୍ଭବ କମ୍ ସମୟ ଭିତରେ ତୁମର କନସେପ୍ଟ କ୍ଲିୟର କରିବି, ତା ସହିତ ତୁମମାନଙ୍କୁ ମଧ୍ୟ ମୁଁ ବେଷ୍ଟ ଦେବାକୁ ଟ୍ରାଏ କରୁଛି। ଓକେ, କ'ଣ ଲେଖା ହେଲା? There are different names in different parts of the world. ପିଲାମାନେ, ୱାର୍ଲଡ଼ କହିଲେ ବୁଝିପାରୁଛ ନା? ବିଶ୍ୱର ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଅର୍ଥ ବାହାର କରାଯାଏ। କାହାର? ଷ୍ଟର୍ମସର, ଝଡ଼ର। ବୁଝିପାରିଲ ନା ପିଲାମାନେ? ଝଡ଼କୁ ଅଲଗା ଅଲଗା ଜାଗାରେ ଆମେ କହିପାରିବା, ଯେତେବେଳେ ଜୋର ଜୋର ବର୍ଷା ପବନ ହେଉଛି, ଆମେ ଯଦି କେଉଁଠି ଷ୍ଟର୍ମ କହୁଛୁ, କିଏ ସେ ହ୍ୟୁରିକେନ୍ କହୁଛି ତ କିଏ ସେ ସାଇକ୍ଲୋନ୍ କହୁଛି। ତ ପିଲାମାନେ, ସେଇ କଥାକୁ କୁହାଯାଇଛି ଯେ ଅଲଗା ଅଲଗା ଜାଗାରେ ଝଡ଼ର ଅଲଗା ଅଲଗା ନାମକରଣ କରାଯାଇଛି ଡିପେଣ୍ଡିଂ ଅନ୍ there nature. ସେ ପ୍ରକୃତି ଉପରେ ଡିପେଣ୍ଡ କରେ ଯେ କିଏ ସେ କେଉଁଠି କେମିତି ନାମ ଦେଇଛି। ଆମେ କହିପାରିବା କ'ଣ କାହାକୁ କେଉଁଠି କୁହାଯାଏ। Try to match the names in the box with the description below. ପିଲାମାନେ, କିଛି କିଛି କାହାଣୀ ବା କହିପାରିବା କିଛି କିଛି ଲାଇନ୍ ଲେଖା ହେଇଛି। ଏ ଲାଇନ୍କି ଅନୁଯାୟୀ ଆମେ ଦେଖିବା ଯେ ଆମେ କ'ଣ ତା'ର ନାମକରଣ କରିବା। ଆଉ ସେ ନାଁ ଗୁଡ଼ିକ ପିଲାମାନେ ତୁମମାନଙ୍କର ଗୋଟେ ଲାଇନ୍ରେ ଲେଖା ହେଇଛି, ବୁଝିପାରିଲ? ଏଇସବୁ ଭିତରୁ ହିଁ ଆମେ ବାଛିବାକୁ ପଡ଼ିବ ଯେ ଆମେ କ'ଣ ନାଁ ଦେବା। ସେ ଗେଲ୍ ହେଇପାରିବ, ୱିଦରନ୍ ହୋଇପାରିବ, ସାଇକ୍ଲୋନ୍ ହେଇପାରିବ, ହ୍ୟୁରିକେନ୍ ହେଇପାରିବ, ଟର୍ନାଡୋ ହୋଇପାରିବ, ଟାଇଫନ୍ ହୋଇପାରିବ। ଯାହା ଦେଲେ ପିଲାମାନେ ଚଳିବ। ଏବଂ ତୁମମାନଙ୍କର ଛଅଟି ପ୍ରଶ୍ନ ଅଛି ଏବଂ ଛଅଟି ମଧ୍ୟ ଆନ୍ସର୍ ଅଛି। ଚାରୋଟି ତୁମମାନେ ସ୍କ୍ରିନ୍ରେ ଦେଖିପାରୁଛ, ବାକି ଦୁଇଟି ତୁମ ନେକ୍ସଟ ପେଜ୍ରେ ଅଛି। Okay, and fill in the blanks. You may take the help of dictionary. ତୁମେ ଚାହିଁଲେ ଡିକ୍ସନାରୀ ସାହାଯ୍ୟ ନେଇପାରିବ। I Hope ପିଲାମାନେ, ତୁମମାନେ ପ୍ରଥମେ ଡିକ୍ସନାରୀର ସାହାଯ୍ୟରେ ଟ୍ରାଏ କର କରିବା ପାଇଁ। ଯଦି ବେଷ୍ଟ ହେଲା ତ ଭଲ କଥା, ଅଦରୱାଇଜ୍ ତୁମମାନେ ଚାହିଁଲେ ମୋର ଆନ୍ସର୍ କ୍ଲିକ୍ କରିପାରିବ। ପ୍ରଥମ କ'ଣ ଅଛି? 1 ନମ୍ବର ପିଲାମାନେ ଦେଖ, ଏ ଭାୟୋଲେଣ୍ଟ। ଦେଖ ପିଲାମାନେ, ଏହାର ସମ୍ପୂର୍ଣ୍ଣ ଅର୍ଥ କହିପାରିବା, ଛଅଟି ଯାକ ୱାର୍ଡ଼ର ଅର୍ଥ ଝଡ଼ ବା ମେଘ, ପବନ, ବତାସ, ଆମେ କହିପାରିବା ଆମର ସୁନାମି, ଏସବୁର ଗୋଟେ ଗୋଟେ ସେମ୍ ଅର୍ଥ ପାଖାପାଖି ବାହାରେ। ବା ଆମେ କହିପାରିବା ଯେ ଜୋର ଜୋର ପବନ, ମେଘ, ବର୍ଷା ଏକତ୍ର ହେବ। ତ ଆମେ ଏ ଛଅଟି ଭିତରୁ କାହାକୁ କହିପାରିବା? କିନ୍ତୁ ହଁ, ଡିପେଣ୍ଡ କରୁଛି ଯେ ଆମେ ଆମ ଅଞ୍ଚଳରେ କ'ଣ ବ୍ୟବହାର କରୁଛେ, ଅଲଗା ଅଞ୍ଚଳ ଲୋକ ଅଲଗା କ'ଣ କହୁଛନ୍ତି। ତେଣୁକରି ଆମେ ଛଅଟି ଯାକର ଆନ୍ସର୍ କ୍ଲିକ୍ କରିବା according description. Okay, a violent tropical storm in which strong winds move in a circle. ବଢ଼ିଆ କଥାଟିଏ। ଗୋଟିଏ ଉପଦ୍ରବ କରୁଥିବା ଗୋଟେ ଘୂର୍ଣ୍ଣିବାତ୍ୟା, ଯାହା ଝଡ଼ ସଦୃଶ ଅଟେ, ଯେଉଁଥିରେ କ'ଣ ହୁଏ, ଜୋର ଜୋରେ ପବନ ବହିଥାଏ, ମୁଭ୍ ଇନ୍ ଏ ସର୍କଲ୍, ଯେଉଁଠି ଗୋଲ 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 କ'ଣ ହୋଇଥାଏ, ପବନର ଆକାର ରହିଥାଏ, ମାନେ ଗୋଲ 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 ପବନ ଆକାର ରହିଥାଏ। ପିଲାମାନେ, 1 ନମ୍ବର। କିନ୍ତୁ ଆନ୍ସର୍ ତ ମାନେ କ୍ଲିକ୍ କରିବା ପୂର୍ବରୁ ଟ୍ରାଏ କର। ଦେଖ, ସି କେତେ ନମ୍ବରରେ ଅଛି ବା ଆମେ କହିପାରିବା ସି ଯେଉଁ ଲେଖା ହେଇଛି, ସିଟା କେଉଁ ସେ ୱାର୍ଡ଼ର 3 ନମ୍ବର ପାର୍ଟରେ ଅଛି? ପିଲାମାନେ, ଏଠି ଅଛି, ଦେଖୁଛ, ହଁ କି ନା? ଏଥିରେ ତ ସି ନାହିଁ, ଏଥିରେ ନାହିଁ, ଏଥିରେ ନାହିଁ। ତ ଆନ୍ସର୍ ପିଲାମାନେ କ'ଣ ହେବ ତୁମର? ସାଇକ୍ଲୋନ୍। କିନ୍ତୁ ଏମିତି କ୍ଲିକ୍ କରିକି ଟ୍ରିକ୍ରେ କରିବା ଅପେକ୍ଷା ଭଲ ହେବ ତୁମମାନେ ବୁଝିକି କର। ତ ଆନ୍ସର୍ କ'ଣ ଲେଖିବ ପିଲାମାନେ? CYCLONE. Clear ହେଲା? ଯିବା next. An extremely strong wind. ଗୋଟିଏ ପ୍ରକୃତ ଆମେ ତାକୁ ଜୋରେ ପବନ ହିଁ କହିବା ବା ପବନଟା ଏମିତି ବାଗରେ ହେଉଥିବ ଯାହାର ଉପଦ୍ରବ ସବୁବେଳେ ପାଇଁ ଅଧିକା ଥିବ। ପିଲାମାନେ, ସେକେଣ୍ଡ ଲେଟର୍ ଆମକୁ ଏ ମିଳିବା ଦରକାର। ଏଠି ସେକେଣ୍ଡ ଲେଟର୍ ଏ ଅଛି, ଏଥିରେ ସେକେଣ୍ଡ ଲେଟର୍ ଏ ନାହିଁ। ବାକି ଅଲଗା କେଉଁଥିରେ ସେକେଣ୍ଡ ଲେଟର୍ ପିଲାମାନେ ଏ ଆମକୁ ମିଳୁନି। ତ ଆନ୍ସର୍ ହେଉଛି କ'ଣ? GALE, GA, sorry, GA, ଏଠି ହେଉଛି ଏଲ୍, ଏଠି ହେଉଛି ଇ। ବୁଝିପାରିଲ ପିଲାମାନେ? ଦେଖ, ଟ୍ରିକ୍ ଅପେକ୍ଷା ତୁମମାନଙ୍କୁ ବେଷ୍ଟ ରହିବ ବୁଝିକି ତୁମମାନେ ପ୍ରାକ୍ଟିସ୍ କରିବା ଟ୍ରାଏ କର। ଓକେ, ଟିକେ ଏତିକି ଲିଭେଇ ଦେଉଛି, ତାପରେ ତୁମମାନଙ୍କୁ ବୁଝିବା ସୁବିଧା ହେବ। ହଁ ପିଲାମାନେ, 3 ନମ୍ବର ଦେଖ। A ଭାଉଲେଣ୍ଟ। ଭାଉଲେଣ୍ଟ ପିଲାମାନେ ଅତି ଉପଦ୍ରବ କରୁଥିବା ବା ଆମେ କହିପାରିବା କାଣ୍ଡ ଘଟାଉଥିବା। A violent tropical storm with very strong wind. ଆଉ ଥରେ ପିଲାମାନେ ଭଲ କିଛି ମନେ ରଖ ଯେ ଗୋଟେ ଉପଦ୍ରବ କରୁଥିବା ପବନ ସହିତ, ଜୋର ଜୋର ପବନ ବହୁଥିବା ସହିତ, ମାନେ ବତାସ ହେଉଥିବ, ମେଘ ହେଉଥିବ, ପବନ ଆସୁଥିବ ଏବଂ ଜୋର ଜୋରରେ ମେଘ ହେଉଥିବ, ଆମେ କହିପାରିବା a violent tropical storm with very strong winds. ଆମକୁ ଥାର୍ଡ଼ ଲେଟର ପି ଆବଶ୍ୟକ। ପିଲାମାନେ, ଆମେ ଏଇଟା ଅଲରେଡ଼ି ଆଲୋଚନା କରିସାରିଛେ ବା ଆମର ଆନ୍ସର୍ ସରିଛି, ଏ ବି ସରିଯାଇଛି। ପି ଦେଖିଲ ପିଲାମାନେ, ଆମର କେଉଁଥିରେ ଆସୁଛି? ଲାଷ୍ଟ ଟାଇଫନ୍। ମନେ ରଖିବ TYPH, ପିଲାମାନେ ଏଠି ହେଉଛି ଏଚ୍, ଆଉ ରୁହ ଗୋଟେ ମିନିଟ୍, TYPHOON। ପିଲାମାନେ, ବୋଧେ ଗୋଟେ ଲେଟର୍ ଛାଡ଼ି ଦେଇଛି ମୋତେ ଲାଗୁଛି, କାହିଁକିନା ଆମର ଅଲଗା କେଉଁଥିରେ ପିର ମାନେ ସେନ୍ସ ନାହିଁ, ବୁଝିପାରୁଛ ନା ନାହିଁ? ପି ଆଉ ଅଲଗା କେଉଁଠି ନାହିଁ ନା, ଦେଖୁଛ କି? କେବଳ ଏଇଥିରେ ଅଛି, ଏଥିରେ ତ ପି ନାହିଁ। ତ ପିଲାମାନେ, ଆନ୍ସର୍ ଗୋଟେ ମୋତେ ଲାଗୁଛି ଏପଟେ ଡ୍ୟାସ୍ ଗୋଟେ ଛାଡ଼ି ଦେଇଛି। Okay, TYPHOON। Okay, ଦେଖିବା ପିଲାମାନେ 4 number. A violent storm with strong winds, specifically in the Western Atlantic Ocean. ପିଲାମାନେ, ଏଇଟା ପର୍ଟିକୁଲାର ଗୋଟେ ନାଁ ଅଛି, ଆମେ ଆର ମାନେ କିଛି ବୁଝିପାରିବାନି, କିନ୍ତୁ ପର୍ଟିକୁଲାର ଆମେ ଜାଣିଛେ ଯେ ଆଟଲାଣ୍ଟିକ୍ ଓସେନ୍ରେ ଗୋଟିଏ ପ୍ରକାର ହିଁ ସବୁବେଳେ ପାଇଁ ଝଡ଼ ବତାସ ହୋଇଥାଏ। ତାମାନେ ଏଥିରେ ମୁଁ ତୁମମାନଙ୍କୁ ଆନ୍ସର୍ କହିବା କିଛି ଆବଶ୍ୟକ ନାହିଁ, କାହିଁକିନା ତୁମେ ଦେଖୁଛ ଥାର୍ଡ଼ ଲେଟରରେ ଆର୍ ଆବଶ୍ୟକ ଅଛି। ତ ଥାର୍ଡ଼ ଲେଟର ଆର୍ ସବୁବେଳେ ପାଇଁ ହ୍ୟୁରିକେନ୍ରେ ହିଁ ଆମେ ଦେଖିବାକୁ ପାଇବା। ଆମେ ଅଲରେଡ଼ି ପିଲାମାନେ ଟାଇଫନ୍ ଲେଖି ସାରିଛେ ଆନ୍ସର୍, ହ୍ୟୁରିକେନ୍ ସରିଛି, ଗେଲ୍ ସରିଛି, ସାଇକ୍ଲୋନ୍ ଆଉ ରହିଲା। ପିଲାମାନେ ବୁଝିପାରିଲେ? ହୁରିଲେନ୍ ବା ଆମେ କହିପାରିବା ଟର୍ନାଡୋ। ଓକେ, ତ ଆନ୍ସର୍ କ'ଣ ଲେଖିବ ପିଲାମାନେ? HURRICANE। Clear? ବୁଝିପାରିଲେ ପିଲାମାନେ ଏ ଚାରୋଟି? ଚାଲ ପିଲାମାନେ, ଆମେ ନେକ୍ସଟ ପେଜ୍କୁ ଯିବା, ଯେଉଁଠି ତୁମମାନଙ୍କୁ ଆଉ ଦୁଇଟି ପ୍ରଶ୍ନ ଦେଖିବାକୁ ମିଳିବ। ସେ ଦୁଇଟି ତୁମେ ବ୍ୟବହାର କରିବ, ହୁରିଲେଣ୍ଡ କିମ୍ବା ଟର୍ନାଡୋ। ପିଲାମାନେ, ଟର୍ନାଡୋ ବ୍ୟବହାର କର କି ଯାହା ବ୍ୟବହାର କର, ତୁମେ ଏଇ ଦୁଇଟି ହିଁ ଆନ୍ସର୍ ବ୍ୟବହାର କରିପାରିବ, ଅଲଗା କିଛି କରିପାରିବ ନାହିଁ। ଯିବା ନେକ୍ସଟ ପେଜ୍କୁ। ପିଲାମାନେ, 5 ନମ୍ବର ଦେଖ ସ୍କ୍ରିନ୍ରେ। A violent storm whose center is a cloud in the shape of a funnel. ଗୋଟେ ମାନେ କାହାଳି ସଦୃଶ ଆମେ କହିପାରିବା, ଗୋଟେ ଫ୍ୟୁନେଲ୍, ଗୋଟେ କାହାଳି ଭଳିଆ। ଦେଖ ସ୍କ୍ରିନ୍ରେ ପିଲାମାନେ, ଏନ୍ ଆମର ଦରକାର ଚତୁର୍ଥ ନମ୍ବର ଲେଟରରେ। ଦେଖ, ଏଥିରେ ତୁମମାନଙ୍କୁ ବେଶୀ କିଛି ବୁଝେଇବାର ନାହିଁ, ତୁମମାନଙ୍କର ଆଉ ଦୁଇଟି ହିଁ ବଳିଛି। ତ TORN ଆମର ଚତୁର୍ଥ ଆନ୍ସର୍ ଲେଖିଦେବ କ'ଣ ପିଲାମାନେ? TORNADO ହେଲା answer. 6 number, a very strong wind that moves very fast in spinning movement and a causes a lot of damage. Answer ହେଉଛି ପିଲାମାନେ ହ୍ୱିର୍ଲୱିଣ୍ଡ। ଆନ୍ସର୍ ଲେଖିପାରିବ, କ'ଣ ଲେଖିବ ପିଲାମାନେ? WHIRL, ତାପରେ WIN ଆଉ D। ପିଲାମାନେ, ଆନ୍ସର୍ ଠିକ୍ ହେଲା। ଏଠି ବଢ଼ିଆ ଗୋଟେ କନସେପ୍ଟ ତୁମମାନଙ୍କର ଡବଲ୍ ଏ ଦେଇଛି, ଟିକେ ଧ୍ୟାନପୂର୍ବକ ବୁଝ। Mark how the word hope, hope କହିଲେ ପିଲାମାନେ ଆମେ ଆଶା କହିପାରିବା। କେଉଁଭଳି ଭାବରେ ଆଶା ବା କହିପାରିବା କେଉଁଭଳି ଭାବରେ ହୋପ୍ is used. ପିଲାମାନେ, ହୋପ୍ କହିଲେ କ'ଣ ବୁଝୁଛେ ଆମେ? ଆଶା। ଦେଖ, ଏଠି ଆମେ ଆଶାକୁ ଦୁଇ ପ୍ରକାର ଶବ୍ଦ ବ୍ୟବହାର କରିପାରିବା। ଗୋଟେ ହେଉଛି ଟାଇପ୍ ଆମର ଭର୍ବ, ଓକେ, ଗୋଟେ ହେଉଛି ଟାଇପ୍ ପିଲାମାନେ ଆମର କ'ଣ? ଭର୍ବ। ଆଉ ଗୋଟେ ହେଉଛି ପିଲାମାନେ ଟାଇପ୍ ହେଉଛି ନାଉନ୍। ଏଠି ନାଉନ୍ କ'ଣ, ଭର୍ବ କ'ଣ, ତୁମମାନଙ୍କର କନସେପ୍ଟ ଯଦି କ୍ଲିୟର ନାହିଁ, ତୁମମାନେ ଆମର RK Sir English channel subscribe କରିପାରିବ। ଓକେ, କିଛି ଦିନ କ୍ଲାସ୍ ବନ୍ଦ ଅଛି, କିନ୍ତୁ କ୍ଲାସେସ୍ ଶୀଘ୍ର ଆରମ୍ଭ ହେଇଯାଉଛି। ତ ପିଲାମାନେ, hope is used in this sentences from the story. ଗପ ଭିତରୁ ବାହାରିକି ହୋପ୍ର କିଛି ଦୁଇଟି ଆମେ ଏକ୍ଜାମ୍ପଲ୍ ନେଇଛେ, ବୁଝିଛେ ବା ଲେଖାଯାଇଛି। ତୁମେମାନେ ଚାହିଁଲେ ପିଲାମାନେ ସେଠି ବୁଝିପାରିବ ଯେ କେଉଁଟା ତା ଭିତରୁ ନାଉନ୍, କେଉଁଟା ଭର୍ବ। ଧ୍ୟାନରେ ଟିକେ ବୁଝିବାକୁ ଚେଷ୍ଟା କର। ଏରେ ପିଲାମାନେ କ'ଣ ଅଛି ଦେଖୁଛ ନା ନାହିଁ? ଏରେ ପିଲାମାନେ ଲେଖା ଅଛି ଯେ I Hope ଇଟ୍, ମୁଁ ଆଶା କରୁଅଛି ଯେ ଇଟ୍ ମାନେ ପିଲାମାନେ କାହାକୁ ବୁଝାଉଛି ନା ହିଲ୍ ଷ୍ଟର୍ମକୁ। ଓକେ, ପାସେସ୍ କୁଇକଲି। ଏଠି ଲେଞ୍ଚୋ ଆଶା କରୁଛି ଯେ କ'ଣ ହଉ, ଯେଉଁ ଝଡ଼ ବତାସ ହେଉଛି ତାହା ଅତି ଶୀଘ୍ର ଅତିକ୍ରମ କରିଯାଉ। ଲେଞ୍ଚୋ ଏଠି ଆଶା କରୁଛି, ଲେଞ୍ଚୋ କୌଣସି କ୍ରିୟା କରୁଛି। ଦେଖ, ବସିକି ଚାହିଁ ରହିବା ବା ଭାବିବା, ଚିନ୍ତା କରିବା, ସେ ବି ଗୋଟେ କାମ। ଓକେ, ବି କ'ଣ ନା there was a single hope, help from God. ଏଠି ଗୋଟିଏ ଆଶା ଥାଏ ପିଲାମାନେ, ଏଠି ନାଉନ୍। ଓକେ, ଯେମିତି ଲେଖା ହେଇଛି ଇନ୍ ସେଣ୍ଟେନ୍ସ ଏ, ସେଣ୍ଟେନ୍ସ ଏରେ ହୋପ୍ର ବ୍ୟବହାର କ'ଣ କରାଯାଇଛି ପିଲାମାନେ? ହୋପ୍ର ବ୍ୟବହାର କ'ଣ? ଆଜ୍ ଏ ଭର୍ବ। କିନ୍ତୁ ସେଣ୍ଟେନ୍ସ ପିଲାମାନେ ବିରେ କ'ଣ ଲେଖା ହେଇଛି? There is a single hope. ଏଇଟା ପିଲାମାନେ କ'ଣ ନା ଇନ୍ ସେଣ୍ଟେନ୍ସ ବି There is a noun meaning a chance for something to happen. ଦେଖ ପିଲାମାନେ, ଯେତେବେଳେ କିଛି ଘଟିବାକୁ ଯାଉଛି ଆମେ ସେଠି ନାଉନ୍ ଏବଂ କିଛି କ୍ରିୟା କରାଯାଉଛି, କୌଣସି କାର୍ଯ୍ୟ କରାଯାଉଛି, ଆମେ ସେଠି କ'ଣ ଆଜ୍ ଏ ଭର୍ବ ୟୁଜ୍ କରିଛେ। ତ ଏ ଦୁଇଟା ମନେ ରଖ ତୁମମାନଙ୍କର। କାହିଁକି ଦେଇଛି ପିଲାମାନେ? କାହିଁକିନା ୟାପରେ ତୁମମାନଙ୍କୁ ଗୋଟେ କଲମ ଦେଖିବାକୁ ମିଳିବ, ଯେଉଁଠି କଲମ ଏ ଆଉ କଲମ ବିରେ ତୁମମାନଙ୍କୁ କିଛି ସେଣ୍ଟେନ୍ସ ମ୍ୟାଚ୍ କରିବାକୁ ପଡ଼ିବ। ଚାଲନ୍ତୁ ଡିସ୍କସନ୍ କରିବା। ତ ପିଲାମାନେ, ସ୍କ୍ରିନ୍ରେ ଦେଖ, ତୁମମାନଙ୍କର ଆସିଯାଇଛି ଯେଉଁ କଲମଟି, କଲମ ଏ ଆଉ ବି। ଧ୍ୟାନରେ ପଢ଼ିବା, ଏଠି ବୁଝିବାକୁ ଚେଷ୍ଟା କରିବା ଯେ ଆକର୍ଡ଼ିଂ ଟୁ ଡେସ୍କ୍ରିପସନ୍ ଆନ୍ସର୍ଟା କ'ଣ ହେବ। କାହିଁକିନା match the sentences column A with the meanings of the hope column B. ପିଲାମାନେ, ହୋପ୍କୁ ନେଇକି ବା କହିପାରିବା ହୋପ୍ର ଅର୍ଥ as a noun, as a verb. ମୁଁ କହି ରଖୁଛି, ଆଜ୍ ଏ ନାଉନ୍ ଏବଂ ଆଜ୍ ଏ ଭର୍ବ ଯେତେବେଳେ ଆମେ ବ୍ୟବହାର କରିବା, ଆମେ ଦେଖିବା ଯେ ଡେସ୍କ୍ରିପସନ୍ ଯାହା ବି ଦିଆଯାଇଛି ତା ସହିତ ଆମେ ଏସବୁକୁ ମ୍ୟାଚ୍ କରିପାରୁଛେ ନା ନାହିଁ। ଓକେ, ଚାଲନ୍ତୁ। ପ୍ରଥମ ଲେଖା ଅଛି ପିଲାମାନେ, Will you get the subjects? କ'ଣ ତୁମେ ସେ ବିଷୟକୁ ପାଇଲ କି? You want to study, ଯାହା ତୁମେ ପଢ଼ିବାକୁ ଚାହୁଁଥିଲ, ଇନ୍ ଏ କଲେଜ, ଗୋଟେ କଲେଜରେ। I hope so. ମୁଁ କହିଲି ଯେ ମୁଁ ଆଶା କରୁଛି ତୁମେମାନେ ପାଇଲ କି। ଏଠି କ'ଣ ହେବ ନା ସମଥିଙ୍ଗ ଗୁଡ଼୍, କିଛି ଏମିତି ହେବ ଯାହା ଘଟିବାକୁ ଯାଉଛି ବା କହିପାରିବା ସମଥିଙ୍ଗ ହାପେନ୍, ଯାହା ସମ୍ପୂର୍ଣ୍ଣ ସମ୍ଭବତଃ କଥା। ତ ଏକ ନମ୍ବର ପିଲାମାନେ ଆନ୍ସର୍ ହେଉଛି କ'ଣ? Wanting something to happen and thinking it quite possible. ପିଲାମାନେ, ଏଇଟା ଆନ୍ସର୍ ଆମର ଅଲରେଡ଼ି ପାଇଗଲା। କିଛି ଘଟିବାକୁ ଯାଉଛି ବୋଲି ଆମେ ଅନୁମାନ କରିପାରିବା। ବୁଝିପାରିଲ? ତାପରେ ଦେଖିବା ଦୁଇ ନମ୍ବର ପିଲାମାନେ ଦେଖ, I hope you don't mind my saying this. I hope ଯେ ମୁଁ ଏଠି ଆଶା କରୁଛି ଯେ ମୋର ଏଠି ଆଶାଟା କ'ଣ ଅଛି ପିଲାମାନେ, ଯେ ମାନେ ମୋର ଆଶା ଅଛି ଯେ ତୁମେ କିଛି ଖରାପ ଭାବିବନି ମାଇ ସେଇଙ୍ଗ ଦିସ୍, ଯାହା ବି ମୁଁ କହିଲି। But I don't like the way you are arguing. କିନ୍ତୁ ତୁମେ ଯେଉଁଭଳି ଭାବରେ ମୋ ସହିତ ଯୁକ୍ତି କଲ ତାହା ମୋତେ ଭଲ ଲାଗିଲାନି। ତ ପିଲାମାନେ, ଆନ୍ସର୍ଟି କ'ଣ ଲେଖିପାରିବା? Showing concern that what you say should not offend or disturb the other person. ଯେ କିଛି ଏମିତି କହିଲେ ଯାହା ଅନ୍ୟ ଗୋଟେ ବ୍ୟକ୍ତି କ'ଣ ହେଲା, ମାନେ ଡିଷ୍ଟର୍ବ କଲା ନାହିଁ। ପିଲାମାନେ, ଏଇଟା ବି ଆନ୍ସର୍ ପାଇଗଲା। ଓକେ, ମନେ ରଖ। ଦେଖ, ତୁମର ନେକ୍ସଟ ପେଜରେ ଯାହା ଥିଲା ମୁଁ ଏଇଟା ଲେଖିଦେଇଛି ଏଠି ତଳେ, ଏଇ ଯେଉଁଟା ଦେଖୁଛ ତୁମମାନେ। ଓକେ, ତାପରେ ଆସିବ ତିନି number. This is discovery will give new hope to HIV. ପିଲାମାନେ, HIV full form କ'ଣ? Human immuno virus. AIDS full form କ'ଣ ପିଲାମାନେ? Acquired immuno deficiency syndromes. Okay, ତ this is discovery will give new hope to HIV AIDS sufferers. ପିଲାମାନେ, ଗୋଟେ ନୂଆ ଆବିଷ୍କାର କରାଯାଇଛି, ଯେଉଁମାନେ ଏଚ୍ଆଇଭିରେ କ'ଣ ସବୁ ସଫର ହେଉଛନ୍ତି, ସେମାନଙ୍କ ପାଇଁ କ'ଣ କିଛି ଜିନିଷ ଭଲ ହୋଇଛି ତାଙ୍କ ପାଇଁ। ସେମାନେ କ'ଣ ହେଇଛି, ଗୋଟେ କିଛି ଘଟିଛି ଯାହା ବହୁତ ନାପସନ୍ଦ ହେଲେ ବି ତାଙ୍କ ପାଇଁ ଠିକ୍ କଥା। କାହିଁକିନା ଦେଖ, କାହାକୁ HIV ହେଇଯିବା ଗୋଟେ ଛୋଟ କଥା ନୁହଁ, କିନ୍ତୁ ଆମେ ତାକୁ ନାପସନ୍ଦ କରିକି ତା ବିରୁଦ୍ଧରେ ଆମେ କିଛି କହିବା, ତାଙ୍କୁ ଆମେ ଇଚ୍ଛା ଶକ୍ତି ଏମିତି ଦେଖାଇବା ଯେ ଆମେ ତୁମ ପ୍ରତି ଘୃଣା କରୁଛୁ, ଏଇଟା ବି ତ ଭୁଲ ଜିନିଷ ନା। ତ ତିନି ନମ୍ବର ପିଲାମାନେ କ'ଣ ଆନ୍ସର୍ ଲେଖିପାରିବ? A feeling thinking that this would be happen, it must be open. ପିଲାମାନେ, ଆନ୍ସର୍ କ'ଣ ହେଇପାରିବ? ଦେଖ, ଆନ୍ସର୍ ପିଲାମାନେ ଏଇଟା ହେବ ଯେ wishing very something to happen although this very unlikely. ଆଉ ଥରେ ପିଲାମାନେ ଆନ୍ସର୍ ଦେଖ, ତିନି ନମ୍ବର କ'ଣ? Wishing for something to happen although this is very unlikely. ଆମେ ହୋପ୍ କରୁଛେ କ'ଣ, ଏଇଟା ବହୁତ ମାନେ କ'ଣ, discovery will give new hope HIV AIDS. କିଛି ଆବିଷ୍କାର ହେଇଛି ଯାହା ତାଙ୍କୁ ଭଲ ଜିନିଷ ଜଣାଉଛି ବା ଭଲ ଦେଉଛି, କିନ୍ତୁ କିଛି ବି ଆବିଷ୍କାର ଏମିତି ଆଉ ହେବାର ଅଛି ଯାହା ତାଙ୍କ ପାଇଁ ଭଲ, ଆଉ ଆବିଷ୍କାର ନ ହେବାଟା ବି ଗୋଟେ ଅନଲାଇକଫୁଲ୍, ଗୋଟେ ନାପସନ୍ଦର କଥା। This is discovery ମାନେ କହିପାରିବେ ଏଇ ଯେଉଁ ଡିସ୍କଭରିଟା କରାଯାଇଛି ତାହା ସେମାନଙ୍କ ପାଇଁ କ'ଣ ହେଉଛି, କିଛି ମାତ୍ରାରେ ଭଲ, କିନ୍ତୁ ଆମେ ଚାହୁଁଛେ ବେଷ୍ଟ ହେଉ, କାହିଁକିନା ଏ ବି ଗୋଟେ ନାପସନ୍ଦର କଥା ଯେ ଆମେ ଡିସ୍କଭର କରିପାରୁ ନାହିଁ। ପିଲାମାନେ, ଏଇଟା ବି ସରିଗଲା ଆନ୍ସର୍। ଦେଖିବା ଚାରି number. We are hoping against hope that the judge would not notice our mistakes. We are hoping, ମୁଁ ଆଶା କରୁଅଛି କି ଏଗନେଷ୍ଟ ହୋପ୍, ମୋର କ'ଣ ଆଶା ଅଛି, that ଦ ଜଜ୍, ବିଚାରପତି କ'ଣ କରୁଛନ୍ତି, would not notice our mistakes, ଆମର ଭୁଲକୁ ଧ୍ୟାନ ଦେଇ ନାହାନ୍ତି। ପିଲାମାନେ, ଆନ୍ସର୍ଟି କ'ଣ କରିପାରିବା? ଆମେ ଥିଙ୍କ କରୁଛେ, ଚିନ୍ତା କରୁଛେ, କ'ଣ ହେଇଛି, କିଛି ଏମିତି ଘଟିବାର ଥିଲା ଯାହା ଘଟିନି, may not have been happen. Answer ଦେଖିଲ କେଉଁଠି ଲେଖା ହେଇଛି ଏଇଟା, thinking that this would happen, କିନ୍ତୁ ଘଟିବାର ଥିଲା, କାହିଁକିନା ଆମେ ଯେଉଁ ଭୁଲଟା କରିଛେ ତାହା ମାନେ ଜଜ୍ଙ୍କ ଆଗରେ ଧରା ପଡ଼ିଯିବାର ଥିଲା। It may or may not be have happen, କିନ୍ତୁ ଏହା କ'ଣ ପ୍ରକୃତରେ ଘଟିଲା ନାହିଁ। ବୁଝିପାରିଲା ପିଲାମାନେ ଆନ୍ସର୍? ପାଞ୍ଚ number, I called early in the hope of speaking to her before she went to school. I called early, ପ୍ରତି ମାନେ କହିପାରିବ ଭୋରୁ ଭୋରୁ ମୁଁ ଡାକେ ଯେ ମୁଁ ଆଶା କରେ, ସ୍ପିକିଂ କ'ଣ କୁହେ ଯେ to her before she went to school, ଯେ ମୁଁ ଭାବେ, ମୁଁ କହିଥାଏ ଯେ ସେ କେମିତି ସ୍କୁଲକୁ ଶୀଘ୍ର ଯାଉ। ପିଲାମାନେ, ଏ ସେନ୍ସରେ ତୁମମାନେ ଗୋଟେ ଜିନିଷ ଦେଖିବ ଯେ ଏଠି ଫିଲ୍ ହେଉଛି ଗୋଟେ କିଛି ଅନୁଭବ ଆସୁଛି ସମଥିଙ୍ଗ ଗୁଡ଼୍, କାହିଁକିନା ସମ୍ଭବତଃ ଏଇଟା ହେଇପାରେ, ସବୁବେଳେ ତ ନୁହଁ ଯେ ତୁମମାନେ ବେଳେବେଳେ ଯାଇପାରିବ, କେଉଁଦିନ ଲେଟ୍ ବି ହେଇପାରେ, ପ୍ରୋବାବଲି ହାପେନ୍। ଆନ୍ସର୍ ଲେଖିପାରିବ ପିଲାମାନେ କ'ଣ?
A feeling that something good will probably happen, thinking that this would. ଏଇଟା ପିଲାମାନେ ଆନ୍ସର୍ ସରିଗଲା। ଆଉ ତୁମର ରହିଲା 6 ନମ୍ବର। ଦେଖିବା ଆମେ ଏଠି ପିଲାମାନେ, 6 ନମ୍ବରଟା ଆମର କ'ଣ କ'ଣ ରହିପାରିବ? Just when everybody had given up hope, the fisherman came back 7 days after the cyclone. ପିଲାମାନେ ଭାବ, just when everybody had given up, ଯେତେବେଳେ ସମସ୍ତେ ମାନି ନେଇଯାଇଥିଲେ ଯେ ଯେଉଁମାନେ ମାଛ ଧରିବା ଯାଇଥିଲେ, ମାଛ ଧରିବା ଯାଇଥିଲେ କେଉଁଠିକି, ନଦୀକୁ, ସେମାନେ ଫେରିବେନି। କିନ୍ତୁ ଆଫ୍ଟର 7 ଡେଜ୍, ସେ ମାନେ ଝଡ଼ ସରିଗଲା ପରେ ସେମାନେ ପୁଣି ଫେରିକି ଆସୁଛନ୍ତି। ଏଠି ପିଲାମାନେ କ'ଣ? Stopped believing this good thing would be happen. ଆମେ ବିଶ୍ୱାସ କରିବା ଛାଡ଼ି ଦେଇଥିଲେ ଯେ, ଷ୍ଟପ୍ଡ ବିଲିଭିଂ ଦ୍ୟାଟ୍, ଆମେ ଭଲ ଜିନିଷ ବିଶ୍ୱାସ କରିବା ଛାଡ଼ି ଦେଇଥିଲେ, this good thing would happen. କିନ୍ତୁ ଭଲ ଜିନିଷ ସବୁବେଳେ ପାଇଁ ଘଟିଥାଏ, ଆମେ କହିପାରିବା ଘଟିଗଲା। ବୁଝିପାରିଲେ ପିଲାମାନେ ଆନ୍ସର୍? ତ ଆମେ ପିଲାମାନେ ଭାବୁଛି ଯେ ତୁମମାନଙ୍କୁ ଆଜି ଏ କ୍ଲାସ୍ରେ ଏତିକି ବୋଧେ ବୁଝେଇବି ମୁଁ ତୁମମାନଙ୍କୁ। ବାକି ନେକ୍ସଟ କ୍ଲାସ୍ ଯାହା ବି ରହିଲା କ୍ଲାସ୍ ଏଣ୍ଡ କରିବି ବୋଲି ଭାବୁଛି। ଦେଖିବା, ୱେଟ୍ କର। ତ ପିଲାମାନେ, ମୋତେ ଲାଗୁନି ତୁମମାନଙ୍କର ଆଉ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଯାହା ବି ଅଛି ସେ ଗ୍ରାମାର ସେକ୍ସନ୍ର ଟିକେ ଟିକେ ତୁମମାନଙ୍କ ପାଠ ଦେଇଛି ଆଡ଼୍ କରିକି, ଆଡ଼ିଂ କରିକି। ତ ମୁଁ ଭାବୁଛି ତୁମମାନଙ୍କୁ ସେ ପାଠ ସବୁ ଗ୍ରାମାର ସେକ୍ସନ୍ରେ ବୁଝେଇଲେ ଭଲ ହେବ, କାହିଁକିନା ସେ ନାଉନ୍ ପ୍ରୋନାଉନ୍ ଯାହା ବି ଦେଇଛି ସ୍କ୍ରିନ୍ରେ ତୁମମାନେ ଭଲସେ ଦେଖିପାରିବ। ତେଣୁକରି ମୁଁ ଆଶା କରୁଛି ପିଲାମାନେ, ଆଜି ପାଇଁ ଆମେ ଏ ଲେଟର୍ ଟୁ ଗଡ଼ର ଯେଉଁ ବି ଚାପ୍ଟର ଆମେ ଏଣ୍ଡ କରିବା କଥା ସାରିଦେଲେ। ନେକ୍ସଟ କ୍ଲାସ୍ରେ ପିଲାମାନେ ଦି ସଲିଟାରୀ ରିପର ଆମେ ଦେଖିବା ଏବଂ ଭଲସେ ଆଲୋଚନା କରିବା ଧ୍ୟାନପୂର୍ବକ। ତୁମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖିପାରିବ। ତୁମମାନଙ୍କର କ୍ଲାସେସ୍ ଯାହା ବି ପ୍ରୋଭାଇଡ଼ କରାଯାଉଛି, ସବୁଠୁ ଅଥେଣ୍ଟିକେଟ୍ କ୍ଲାସେସ୍ ୱିଥ୍ ଗ୍ୟାରେଣ୍ଟି। ଭଲସେ ଫଲୋ କର ଏବଂ ଭିଡ଼ିଓକୁ ମୂଳୁ ଶେଷ ଦେଖ ଧ୍ୟାନପୂର୍ବକ, କାହିଁକିନା ପିଲାମାନେ ଏ ବିଷୟରେ ଆମେ ଅନୁବାଦ ବି କ୍ଲାସ୍ କଲେ ବଢ଼ିଆ ସେ, ସର୍ଟ କୋଶ୍ଚିନ୍ କରେଇଲେ, ଲଙ୍ଗ କୋଶ୍ଚିନ୍ କରେଇଲେ, ଭୋକାବୁଲାରୀ ମଧ୍ୟ କଲେ। ଆଉ ରହିଲା MCQ, ଯାହା ତୁମମାନଙ୍କର ବିଷୟ ସରିବ ତ ମୁଁ ପ୍ରତି ଚାପ୍ଟରରୁ 50ଟି ଲେଖାଏଁ MCQ ପ୍ରୋଭାଇଡ଼ କରିଦେବି, ତା ସହିତ ପ୍ରିଭିୟସ୍ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରିବି। ଓକେ, ବହୁତ ଧନ୍ୟବାଦ ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।